ରାଜ୍ୟରେ ପୁଣି ଉପରମୁହାଁ କରୋନାର ଗ୍ରାଫ୍। ଏହି ଘଟଣା ସାମ୍ନାକୁ ଆସୁଛି। କ୍ରମାଗତ ଭାବରେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜି ପୁଣି ଦୈନିକ ସଂକ୍ରମଣ 400 ପାର କରିଛି। 24 ଘଣ୍ଟାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 428 ରହୁଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 251 ଜଣ ଚିହ୍ନଟ ହୋଇଛନ୍ତି। ଲୋକାଲ କଣ୍ଟାକ୍ଟ ଅଛନ୍ତି 177 ଜଣ। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ଭିତରେ 18 ବର୍ଷରୁ କମ୍ ବୟସର 56 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 183, କଟକରୁ 88 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସକ୍ରିୟ ମାମଲା 2235କୁ ବୃଦ୍ଧି ପାଇଛି। ସଂକ୍ରମଣର ରେଟ୍ କିଭଳି ବଢୁଛି ଏଇଥିରୁ ଅନୁମାନ କରିପାରୁଥିବେ, କାରଣ କିଛି ଦିନ ତଳେ ସେଞ୍ଚୁରୀ ଛୁଇଁଥିଲା ଯଦି ଦେଖିବା ରାଜ୍ୟରେ ସଂକ୍ରମଣ ହାର, ଏବଂ ଏହାପରେ 400 ଉପରକୁ ବର୍ତ୍ତମାନ ସଂକ୍ରମଣର ହାର ରହୁଛି ଓଡ଼ିଶାରେ। ସେପଟେ ଦେଶରେ ମଧ୍ୟ ସଂକ୍ରମଣ ବେଶ ବଢୁଛି ଏବଂ ସବୁଠୁ ବଡ଼ କଥା ଲୋକଙ୍କ ଭିତରେ ସଚେତନତାର ବହୁତ ଅଭାବ ରହୁଛି। ବିଭିନ୍ନ ପର୍ବପର୍ବାଣୀ ବି ଜାରି ରହିଛି। ତେବେ ସଂକ୍ରମଣ ବଢୁଛି। ଖୋର୍ଦ୍ଧା ଜିଲ୍ଲାରୁ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 183 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ଚତୁର୍ଥ ଲହରର ଆଶଙ୍କା କରାଯାଉଛି। ଆଜି ବି 400 ଉପରେ ଓଡ଼ିଶାରେ ସଂକ୍ରମଣ। ଇଏ ବେଶ ଭୟାବହ, କାରଣ ସଂକ୍ରମଣ ରେଟ୍ ବଢୁଛି। ସେପଟେ ଲୋକେ ଅନେକ ପ୍ରକାର ଗ୍ୟାଦରିଂ କରୁଛନ୍ତି, ସଭା ସମିତି କରୁଛନ୍ତି, ପର୍ବପର୍ବାଣୀ ପାଳନ କରାଯାଉଛି। ଆଉ ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ସଂକ୍ରମଣ ବଢୁଛି, ସଚେତନ ହେବାର ଆବଶ୍ୟକତା ରହୁଛି। ସେପଟେ ମାସ୍କ ପିନ୍ଧିବା ନିହାତି ଭାବେ ବାଧ୍ୟତାମୂଳକ କରାଯାଇଛି। ଟ୍ୱିନ୍ ସିଟିରେ ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ସମସ୍ତେ ମାସ୍କ ପିନ୍ଧିପାରିବେ ଏବଂ ଯିଏ ମାସ୍କ ନ ପିନ୍ଧୁଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.